ଦୁବାଇରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ବିମାନରେ ଆସୁଛନ୍ତି 151 ଜଣ ଯାତ୍ରୀ। କରୋନା ଯୋଗୁଁ ଏମାନେ ଦୁବାଇରେ ଫସି ରହିଥିଲେ। ଆଜି ଅପରାହ୍ନ 3ଟାରେ ଦୁବାଇରୁ ବିମାନଟି ଉଡ଼ାଣ ଭରିଥିବା ବେଳେ ଏ ଭିତରେ ନାଗପୁର ଅତିକ୍ରମ କରିଥିବା ସୂଚନା ମିଳୁଛି। ରାତି ପ୍ରାୟ 9ଟାରେ ବେଳକୁ ଏହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। 20 ଜଣ ଯାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ଯାଞ୍ଚ କରି ବାହାରକୁ ଛଡ଼ାଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁମାନଙ୍କର ଲକ୍ଷଣ ଥିବ, ସେମାନଙ୍କୁ ଅଲଗା ରଖି ଚିକିତ୍ସା କରାଯିବ। ଲକ୍ଷଣ ନଥିବା ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। 12ଟି ଜିଲ୍ଲାକୁ ଯାତ୍ରୀଙ୍କ ଯିବା ପାଇଁ ଗାଡ଼ି ବ୍ୟବସ୍ଥା କରାଯାଇଛି। ଦୂର ଜିଲ୍ଲାର ବିମାନ ଯାତ୍ରୀ ଭୁବନେଶ୍ୱରରେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଯାତ୍ରୀଙ୍କୁ ଛାଡ଼ିବା ପରେ ବିମାନଟି ଦିଲ୍ଲୀ ଫେରିଯିବ। ପଞ୍ଜୀକରଣ ପରେ ଯାତ୍ରୀମାନେ ନିଜ ଘରକୁ ଫେରିପାରିବେ। ଦୁବାଇରୁ ବିମାନ ଆସିବାକୁ ଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦୁବାଇରୁ ଭୁବନେଶ୍ୱର ପାଇଁ ଗୋଟେ ଡାଇରେକ୍ଟ ରିପାଟ୍ରିଏସନ୍ ଫ୍ଲାଇଟ୍ ଯାଇଛି ଏୟାର ଇଣ୍ଡିଆର, ଯେଉଁଥିରେ କି ଆମର 179 ଓଡ଼ିଆ ଭାଇ ଭଉଣୀମାନେ ଯାଇଛନ୍ତି। 2000 ଉପରେ ଲୋକ ରେଜିଷ୍ଟର କରିଥିଲେ ଇଣ୍ଡିଆନ୍ କନସୁଲେଟ୍ରେ, ଓଡ଼ିଆ ଲୋକ ଯେଉଁମାନେ ଇଣ୍ଡିଆକୁ ଯିବା ପାଇଁ, ଭୁବନେଶ୍ୱର ଯିବା ପାଇଁ ଇଚ୍ଛୁକ ଅଛନ୍ତି। ଏଥିରୁ କିନ୍ତୁ 179 ଯାଇପାରିଲେ।
ସେମାନେ ଡିଫରେଣ୍ଟ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି। ତ ପ୍ରଥମେ ଆମେ ତାଙ୍କୁ ଏୟାରପୋର୍ଟ ଅଥରିଟି, ପୁଲିସ, BMC ସବୁ ମିଶିକରି ପୁରା ଆରେଞ୍ଜମେଣ୍ଟ କରିଛନ୍ତି। ସେ ଭିତରେ ତାଙ୍କୁ ପ୍ରଥମେ ସ୍କ୍ରିନ୍ କରାଯିବ, ପ୍ଲସ୍ ତାଙ୍କର ରେଜିଷ୍ଟ୍ରେସନ ଯଦି କାହାର ନାହିଁ, ତାଙ୍କର ରେଜିଷ୍ଟ୍ରେସନ କରାଯିବ ଆଣ୍ଡ ଆକର୍ଡିଂଲି ସେମାନଙ୍କୁ ଛଡ଼ାଯିବ।
ପ୍ରଥମ ହେଲା ଯେ ଯେଉଁମାନେ ଆସୁଛନ୍ତି ନିଜର ଆତ୍ମୀୟ ସ୍ୱଜନକୁ ନେବା ପାଇଁ, ତାଙ୍କ ଉପରେ କୌଣସି କଟକଣା ନାହିଁ। ସେମାନେ ନିଜେ ଗାଡ଼ିରେ ଆସି ତାଙ୍କ ଆତ୍ମୀୟ ସ୍ୱଜନକୁ ଏଠି ରିସିଭ୍ କରିପାରିବେ। କେବଳ ଗାଡ଼ିରେ ଜଣେ ବା ଦୁଇ ଜଣ ଆସନ୍ତୁ, କାରଣ ଫେରିଲା ବେଳକୁ ଯେମିତି ଭିଡ଼ ନ ହେବ। ଦ୍ୱିତୀୟ ବିଷୟଟି ଆପଣ ଜାଣି ରଖନ୍ତୁ, ଭୁବନେଶ୍ୱର ସହରରେ ଏବଂ କଟକ ସହରକୁ ଯେଉଁମାନେ ଯିବେ, ସେମାନେ କୌଣସି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ଯିବେ ନାହିଁ। ଅର୍ଥାତ୍ ଯଦି ତାଙ୍କ ଦେହରେ ରୋଗର କୌଣସି ଲକ୍ଷଣ ନାହିଁ, ତାହେଲେ ସେମାନେ ଯେଉଁଠି ରହୁଛନ୍ତି ତାଙ୍କ ଘରକୁ ଯିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଆସିବେ। ତାଙ୍କ ଘର ସାମ୍ନାରେ ଗୋଟେ ଲାଗିବ, କ୍ୱାରେଣ୍ଟାଇନ୍ର ଷ୍ଟିକର ଲାଗିବ ଏବଂ ଆଗାମୀ ଦିନମାନଙ୍କରେ ସେମାନେ ବାହାରକୁ ବାହାରିବେ ନାହିଁ।